ଆଜି କୋରାପୁଟ ଜିଲ୍ଲାର ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ମଣ୍ଡଳୀରେ ବିକଶିତ ଭାରତର ସଂକଳ୍ପ ଯାତ୍ରା ସ୍ୱାଗତ କରିବା ସହ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସପନର ଭାରତ ନିର୍ମାଣ କରିବା ପାଇଁ ଶପଥପାଠ କରିଥିଲେ। ମାନନୀୟ ନରେନ୍ଦ୍ର ମୋଦିଙ୍କ ପଠାଯାଇଥିବା ଦିଲ୍ଲୀରୁ ଆସିଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରାର ଗାଡ଼ି ଆଜି ଶଶାହାଣ୍ଡି ମଣ୍ଡଳ ଅନ୍ତର୍ଗତ ବିଜାପୁର ପଞ୍ଚାୟତ ଅଫିସ ପରିସରରେ ଆସି ପହଞ୍ଚିଥିଲା। ପଞ୍ଚାୟତରେ ସବୁ ଗ୍ରାମକୁ ଗାଡ଼ି ବୁଲିବା ସହ ପୂର୍ବରୁ ଶଶାହାଣ୍ଡି ମଣ୍ଡଳ ସଭାପତି ଜି ରାଜା ରାଓ, ମଣ୍ଡଳ ସାଧାରଣ ସମ୍ପାଦକ ମହେନ୍ଦ୍ର କୁମାର ପଣ୍ଡା, ପଞ୍ଚାୟତର ସରପଞ୍ଚ, ପିଇଓ, ଜିଆର୍ଏସ୍ ଓ ପଞ୍ଚାୟତରେ ଥିବା ବୁଥର ସମସ୍ତ କାର୍ଯ୍ୟକର୍ତ୍ତା ଓ ଜନସାଧାରଣ ଉପସ୍ଥିତ ରହି ସ୍ୱାଗତ କରିବା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଏଲ୍ସିଡିରେ ଶୁଣିବା, କ୍ୟାଲେଣ୍ଡର ଓ ପ୍ରଚାର ପତ୍ର ଯାହା ବଣ୍ଟନ ହେଲା ତାହାକୁ ଲୋକମାନେ ଗ୍ରହଣ କରିବା ସହିତ ମୋଦିଜୀଙ୍କ ସ୍ୱପ୍ନ ଭାରତକୁ ଏକ ବିକଶିତ ଦେଶ ଭାବରେ ବିଶ୍ୱରେ ଏକ ନମ୍ବର ଦେଶରେ ପରିଣତ କରିବା ସମସ୍ତେ ସାଥ ଦେବେ ବୋଲି ସଂକଳ୍ପ କରିଥିଲେ। ବୋରିଗୁମ୍ମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।